ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ହୋହଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବିରେ ଗୃହ ଆରମ୍ଭରୁ ନାରାବାଜି କରିଛି ବିଜେଡି। ନିଯୁକ୍ତିରେ ଚଞ୍ଚକତା ଓ ଏସ୍ଓ ଚାକିରି ବିକ୍ରି ହେଉଥିବା ନେଇ ଗୃହରେ କହିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ବିରୋଧ କରିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ବିବୃତି ଦିଅନ୍ତୁ ଯେ କେଉଁଠି ଓ କିଏ ଚାକିରି ବିକ୍ରି କରିଥିଲେ, ସେ ନେଇ ସରକାରଙ୍କୁ ପ୍ରଶ୍ନ କରିଛି ବିଜେଡି। ପ୍ରବଳ ହୋହଲ୍ଲା ହେବାରୁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ କରିଛନ୍ତି। ଗତକାଲି ବିଧାନସଭାରେ ପ୍ରଶ୍ନପତ୍ର ନେଇ ସଂଶୋଧନ ବିଲ୍ ଆସିଥିଲା। ମୁଖ୍ୟମନ୍ତ୍ରୀ ସାଂଘାତିକ କଥା କହିଥିଲେ ଯେ 30 ଲକ୍ଷ ଟଙ୍କାରେ ଏଏସ୍ଓ ଚାକିରି ବିକ୍ରି ହୋଇଥିଲା। ମୁଖ୍ୟମନ୍ତ୍ରୀ ଏପରି କହିବା ଶୋଭନୀୟ ନୁହେଁ। କିଏ ଲାଞ୍ଚ ନେଇ ଚାକିରି ଦେଲା ତଦନ୍ତ କରନ୍ତୁ, କିଏ ଲାଞ୍ଚ ନେଇଛନ୍ତି ଓ କିଏ ଲାଞ୍ଚ ନେଇ ଚାକିରି ପାଇଛନ୍ତି ତାହା ସ୍ପଷ୍ଟ କରନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେଡି। ପୁଣି ଥରେ କହି ରଖୁଛୁ, ଆଜି ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ହିଁ ହୋହଲ୍ଲା ପରିସ୍ଥିତି ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ବିବୃତିକୁ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କହିଥିଲେ ଯେ ଏଏସ୍ଓ ଚାକିରି ବିକ୍ରି ହେଉଥିବା ନେଇ ଗୃହରେ ମନ୍ତବ୍ୟ ରଖିଥିଲେ, ଏହି ବିବୃତିକୁ ନେଇ ବିରୋଧୀ ବିଜେଡି ଆଜି ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛି ଏବଂ ଏ ନେଇ ଉତ୍ତର ରଖନ୍ତୁ ମୁଖ୍ୟମନ୍ତ୍ରୀ, କିଏ ଲାଞ୍ଚ ନେଇଛି, କିଏ ଲାଞ୍ଚ ଦେଇଛି, କିଭଳି ଭାବରେ ଏ ଲାଞ୍ଚ କାରବାର ହେଇଛି ସ୍ପଷ୍ଟତା ଆଣନ୍ତୁ ମୁଖ୍ୟମନ୍ତ୍ରୀ। ଏ ବିବୃତିକୁ ନାପସନ୍ଦ କରିଛି ବିରୋଧୀ ବିଜେଡି, ଯାହା ଆଜି ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୋଟେ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଛି। ଗୃହ ଭିତରେ ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ହୋହଲ୍ଲା ପରିସ୍ଥିତି ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବିରେ ଗୃହ ଆରମ୍ଭରୁ ନାରାବାଜି କରିଛି ବିଜେଡି। ନିଯୁକ୍ତିରେ ଚଞ୍ଚକତା ଓ ଏଏସ୍ଓ ଚାକିରି ବିକ୍ରି ହେଉଥିବା ନେଇ ଗୃହରେ କହିଥିଲେ ଗତକାଲି ମୁଖ୍ୟମନ୍ତ୍ରୀ, ଯାହାକୁ ବିରୋଧ କରିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ବିବୃତି ଦିଅନ୍ତୁ ଯେ କେଉଁଠି ଓ କିଏ ଚାକିରି ବିକ୍ରି କରିଥିଲେ, ସେ ନେଇ ସିଧାସଳଖ ସରକାରଙ୍କୁ ପ୍ରଶ୍ନ କରିଛି ବିଜେଡି। ପ୍ରବଳ ହୋହଲ୍ଲା ହେବାରୁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖିଛନ୍ତି। ପୁଣିଥରେ କହି ରଖୁଛୁ, ଯେତେବେଳେ ଗତକାଲି ବିଧାନସଭାରେ ପ୍ରଶ୍ନପତ୍ର ନେଇ ସଂଶୋଧନ ବିଲ୍ ଆସିଥିଲା, ମୁଖ୍ୟମନ୍ତ୍ରୀ ଏକ ସାଂଘାତିକ ମନ୍ତବ୍ୟ ଦେଇଥିଲେ ଯେ 30 ଲକ୍ଷ ଟଙ୍କାରେ ଏଏସ୍ଓ ଚାକିରି ବିକ୍ରି ହୋଇଥିଲା। ମୁଖ୍ୟମନ୍ତ୍ରୀ ଏପରି କହିବା ଶୋଭନୀୟ ନୁହେଁ। କିଏ ଲାଞ୍ଚ ନେଇ ଚାକିରି ଦେଲା ତାର ତଦନ୍ତ କରନ୍ତୁ, କିଏ ଲାଞ୍ଚ ନେଇଛନ୍ତି ଓ କିଏ ଲାଞ୍ଚ ଦେଇ ଚାକିରି ପାଇଛନ୍ତି ତାହା ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ, ନହେଲେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜୁ ଜନତା ଦଳ। ଆଜି ଗୃହକାର୍ଯ୍ୟ ଆରମ୍ଭରୁ ହିଁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସିଧାସଳଖ ବିରୋଧୀ ଏହି ପ୍ରସଙ୍ଗରେ ଅଡ଼ି ବସିଥିଲେ। ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଟିକେ ସମୟ ପୂର୍ବର ଚିତ୍ର, 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା ସେହି ସମୟର ଦୃଶ୍ୟ ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବିଜୁ ଜନତା ଦଳ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗତକାଲିର ବିବୃତି ଥିଲା ତା ଉପରେ ଅଡ଼ି ବସିଛନ୍ତି। ଇଏ ଲାଞ୍ଚ କାରବାର ଏଏସ୍ଓ ଚାକିରିକୁ ନେଇ କିଏ ଲାଞ୍ଚ ନେଇଛି, କିଏ ଲାଞ୍ଚ ଦେଇଛି, କିଏ ଚାକିରି ପାଇଛି, ଏହାର ସ୍ପଷ୍ଟତା ଆଣନ୍ତୁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଏକ ବିବୃତି ଶୋଭନୀୟ ନୁହେଁ। ବିଜୁ ଜନତା ଦଳ ସିଧାସଳଖ ଅଭିଯୋଗ ଆଣିଛି ଏବଂ ମୁଖ୍ୟମନ୍ତ୍ରୀ ବିବୃତିକୁ ନେଇ କ୍ଷମା ମାଗନ୍ତୁ, ଏ ପ୍ରସଙ୍ଗର ତଦନ୍ତ କରନ୍ତୁ, ଏ କଥା ବିଜୁ ଜନତା ଦଳ ଆଜି ଗୃହକାର୍ଯ୍ୟ ଆରମ୍ଭରୁ ଅଡ଼ି ବସିଛି। ଏ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଭଳି ଜଣେ ପଦପଦବୀରେ ଥିବା ବ୍ୟକ୍ତି ଏଭଳି
ନାଇଁ, ମୁଖ୍ୟମନ୍ତ୍ରୀ ଗୋଟେ ଗୃହ ବିଭାଗରେ ତାଙ୍କର ଅଛି, ସେ ନିଜେ ଗୃହ ବିଭାଗର। ଯଦି ଗତ ସରକାର ସମୟରେ ଯଦି 20-25 ଲକ୍ଷ ଯେଉଁ ବିକା ହେଉଛି ବୋଲି ଯେଉଁ ଗୃହରେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଗୃହ ବିଭାଗର ମୁଖ୍ୟ। ଯଦି ମୁଖ୍ୟମନ୍ତ୍ରୀ ଯଦି କିଏ ନେଇଛନ୍ତି, ସେ ଯଦି ଜାଣିଛନ୍ତି, ତାକୁ ଆରେଷ୍ଟ କରିବା ଦରକାର। ସେ କରନ୍ତୁ। ସେ ତ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ। 6 ମାସ ହେଲାଣି ଏ ସରକାର ଆସିଲା ପରେ ଯଦି ମନ୍ତବ୍ୟ ପଲିଟିକାଲି ଯଦି ମନ୍ତବ୍ୟ ଦେଉଥିବେ, ତାହେଲେ ଯଦି ବିଧାନସଭା ଭିତରେ ଯଦି ଗୃହ ଭିତରେ ଯଦି କହିବା, ତାହେଲେ ପଲିଟିକାଲି ଏଇଟା ନାପସନ୍ଦ ହେଉଛି। ଯଦି ସେ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 6 ମାସ ହେଲେଣି, ଯେଉଁମାନେ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ଆମେ ଆରେଷ୍ଟ କରିବା ଚାହୁଁଛୁ। ଯଦି ଏଇଟା ମନ୍ତବ୍ୟ ଯଦି ଦେବାରେ ଯଦି ଶସ୍ତା ମସ୍ତ ଦେବାରେ, ତାହେଲେ ଗୃହ ପାଇଁ ହାନିକାରକ ହେବ।
ଆପଣ ଶୁଣୁଥିଲେ ଯେ ବିଧାୟକ ଦଳ ନେତା କଂଗ୍ରେସ ଯାହା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ସ୍ପଷ୍ଟ କରନ୍ତୁ, ଏଏସ୍ଓ ଚାକିରି ବିକ୍ରି ହେଉଥିବା ନେଇ ଗୃହରେ ଯେଭଳି ଭାବରେ ବିବୃତି ରଖିଥିଲେ, କିଏ ଲାଞ୍ଚ ଦେଇଛି, କିଏ ଲାଞ୍ଚ ନେଇଛି, ଏ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବିବୃତି ଶୋଭନୀୟ ନୁହେଁ। ଗତକାଲି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଏ ବିବୃତି ଆସିଥିଲା ଏବଂ ପ୍ରଶ୍ନକାଳ ଆରମ୍ଭରୁ ଆଜି ମଧ୍ୟ ବିଧାନସଭାରେ ହୋହଲ୍ଲା ପରିସ୍ଥିତି ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ, ବିରୋଧୀ ଅଡ଼ି ବସିଛନ୍ତି ଯେ ଏଭଳି ଏକ ବିବୃତି ମୁଖ୍ୟମନ୍ତ୍ରୀଙ୍କର ଶୋଭନୀୟ ନୁହେଁ। ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ତଦନ୍ତ କରନ୍ତୁ, କିଏ ଲାଞ୍ଚ ନେଇଛି, କିଏ ଲାଞ୍ଚ ଦେଇଛି, ଏଏସ୍ଓ ଚାକିରି କିଭଳି ଭାବରେ ଏ ଲାଞ୍ଚ କାରବାର ଦ୍ୱାରା ବିକ୍ରି କରାଯାଇଛି, ଏ ନେଇ ସ୍ପଷ୍ଟତା ଆସିବା ଦରକାର, ମୁଖ୍ୟମନ୍ତ୍ରୀ ବିବୃତି ରଖିବା ଦରକାର।
ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ପ୍ରଶ୍ନକାଳ ଆରମ୍ଭରୁ ଯେତେବେଳେ ବିଧାନସଭା ଆଜି ଆରମ୍ଭ ହୋଇଥିଲା, ଏକ ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଥିଲା। କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିବୃତି ଥିଲା ଗତକାଲି, ତାକୁ ନେଇ ବିରୋଧୀ କ୍ଷୁବ୍ଧ ହୋଇଥିଲା, ବିରୋଧୀ ନାପସନ୍ଦ କରିଥିଲା ବିବୃତିକୁ। ବିଜୁ ଜନତା ଦଳ ସିଧାସଳଖ ଅଭିଯୋଗ କରିଛି, ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତିରେ ସ୍ପଷ୍ଟତା ଆଣନ୍ତୁ ଏବଂ ଏହାର ତଦନ୍ତ ହେଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲାବେଳକୁ ସିଏ ଗୋଟେ ଅତି ସାଂଘାତିକ ମନ୍ତବ୍ୟ ଦେଇଛନ୍ତି। ସେ କହୁଛନ୍ତି ଯେ 30 ଲକ୍ଷ ଟଙ୍କା ଦେଇକରି ଏଏସ୍ଓ ଚାକିରି ଲୋକ କରିଛନ୍ତି, ପ୍ରଶ୍ନପତ୍ର ବିକ୍ରି ହେଉଥିଲା ଏବଂ ଲାଞ୍ଚ ଦେଇକରି ଏଏସ୍ଓ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ପୂର୍ବ ସରକାର ସମୟରେ। ଏଇଭଳି ଯେଉଁ ବିବୃତି ସେ ଦେଇ ରଖିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ପ୍ରକାରର ବିବୃତି ଶୋଭନୀୟ ନୁହେଁ। ଯଦି ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରକାରର ଖବର ଅଛି, ଅଭିଯୋଗ ଅଛି, ସେ ଜାଣିଛନ୍ତି, ତଦନ୍ତ କାହିଁକି କରୁନାହାନ୍ତି? ହାଇଏଷ୍ଟ ତଦନ୍ତ ସଂସ୍ଥା ସିବିଆଇକୁ ଡାକନ୍ତୁ, ଡାକିକିରି ତଦନ୍ତ କରନ୍ତୁ। ସେଭଳି ନ କରିକିରି ଗୋଟେ ଶସ୍ତା ବିବୃତି ସେ ରଖିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କେଉଁ ଦୋକାନରେ ମିଳୁଛି, କେଉଁଠି ମିଳୁଛି ବଜାରରେ, ଦୟାକରି କହିବେ କି? ଯଦି ସେ ଜାଣିଛନ୍ତି, କହିଲେ ମୁଁ ସବୁ ଜାଣିଛି ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି। ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ୍ ନିଆହେଇନି? ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ। ଏବଂ ବିଶେଷ କରି ଯେଉଁ ପିଲାମାନେ ପରିଶ୍ରମ କରି ବ୍ରିଲିଆଣ୍ଟ ପିଲାମାନେ ପାଇଛନ୍ତି, ଚାକିରି ପାଇଛନ୍ତି, ଏସବୁ ଚାକିରି କୁହନ୍ତୁ, ଯେକୌଣସି ଭଲ ଭଲ ଚାକିରି, ଲକ୍ଷରୁ 1.5 ଲକ୍ଷ ପିଲା ଚାକିରି ପାଇଛନ୍ତି, ସେ ପିଲାମାନଙ୍କ ପ୍ରତି ହେଉଛି ଏକ ଅପମାନଜନକ ବକ୍ତବ୍ୟ। ସେ ତାଙ୍କ ଯୋଗ୍ୟତା ବଳରେ ଚାକିରି ପାଇଥିବା ପିଲାମାନେ ଆଜି ଅପମାନିତ ବୋଧ କରୁଛନ୍ତି। ଆଉ ଭବିଷ୍ୟତରେ ଯେଉଁ ପିଲାମାନେ ପ୍ରସ୍ତୁତ ହେଉଛନ୍ତି ଚାକିରି କରିବା ପାଇଁ, ସେମାନଙ୍କର ମନୋବଳ ମଧ୍ୟ ଦୁର୍ବଳ ହେଉଛି।
ବିରୋଧୀ ଦଳର ମୁଖ୍ୟ ସଚେତକ ଯେଭଳି ଭାବରେ ସିଧାସଳଖ ବିରୋଧୀ ଶାଣିତ ଆକ୍ରମଣ କରିଛନ୍ତି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ, ଏ ପ୍ରସଙ୍ଗରେ ସ୍ପଷ୍ଟତା ଆସୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଟ୍ରେଜେରୀ ବେଞ୍ଚ ତରଫରୁ କିଛି ପ୍ରତିକ୍ରିୟା ଆସୁଛି ବିରୋଧୀଙ୍କ ଏଭଳି ପ୍ରତିକ୍ରିୟା ଉପରେ?
ଦେଖନ୍ତୁ, ଗୋଟାଏ କଥା ସ୍ପଷ୍ଟ ଯେତେବେଳେ ଆସୁଛି ଯେ ଯେଉଁ ସରକାରୀ ଦଳ ରହିଛନ୍ତି, ସରକାରୀ ଦଳ କହିବା କଥା କାହିଁକି ବିବୃତି ରଖାଯିବ, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଡିଫେଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ଗୋଟାଏ କଥା ସ୍ପଷ୍ଟ, କାଲି ଯେତେବେଳେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଯେତେବେଳେ ଆଣୁଥିଲେ, ସେ ସମୟରେ କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ୍ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏପରି ଏକ ବିବୃତି ରଖିଥିଲେ, ଯେଉଁଥିରେ କହିଥିଲେ 20ରୁ 30 ଲକ୍ଷରେ ଏଏସ୍ଓ ଚାକିରି ବିକ୍ରି ହେଇଛି। ସେଇ ଏଏସ୍ଓ ଚାକିରି ଯଦି ବିକ୍ରି ହେଇଛି, ବିଜୁ ଜନତା ଦଳ ଗତକାଲି ବି ପ୍ରଶ୍ନ କରିଥିଲା ଗୃହରେ। ଆଜି ଯେତେବେଳେ ଗୃହ ଆରମ୍ଭ ହେଲା, ପୁଣି ଥରେ ବିଜୁ ଜନତା ଦଳ ସେଇ ସମାନ ପ୍ରଶ୍ନ ଉଠାଇଲା ଯେ ଯଦି 6 ମାସର ଏ ସରକାରଙ୍କୁ ଜଣା, ମୁଖ୍ୟମନ୍ତ୍ରୀଙ୍କୁ ଜଣା ଚାକିରି ବିକ୍ରି ହେଇଛି, କିଏ ଚାକିରି ବିକ୍ରି କରୁଛି, ତେବେ ସେ ପ୍ରମାଣ ଦିଅନ୍ତୁ, ତାକୁ ଗିରଫ କରନ୍ତୁ, ଚୁପ୍ କାହିଁ ବସୁଛନ୍ତି? କିନ୍ତୁ ଏ ଶସ୍ତା ମନ୍ତବ୍ୟ ନ ଦେଇ ଲୋକଙ୍କୁ ଭ୍ରମରେ ନ ପକାନ୍ତୁ। କାରଣ ଏଥିରେ ଗୋଟାଏ ପଟେ ଆପଣ ଦେଖିବେ ଚାକିରି ବିକ୍ରି ହେଉଛି କହୁଛନ୍ତି, ତ ଅନ୍ୟପଟେ ଏଏସ୍ଓରେ ଅନେକ ପିଲା ଚାକିରି ବି ପାଇଛନ୍ତି, ତାଙ୍କ କଥା କ'ଣ? ସେହି ପରିଶ୍ରମୀ ମେଧାବୀ ପିଲାଙ୍କ ପାଇଁ ଏଇଟା ଗୋଟେ ଅପମାନ ବୋଲି ସେ କହିଛନ୍ତି। ତେଣୁ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ହିସାବରେ ତାଙ୍କର ବିବୃତି ଦାବି କରିଛି, ନହେଲେ କ୍ଷମା ପ୍ରାର୍ଥନା କରିଛି। ସରକାର ତାଙ୍କ ହାତରେ, ଯଦି ସବୁ ଜାଣିଛନ୍ତି, ଜାଣିଶୁଣି ନୀରବଦ୍ରଷ୍ଟା କାହିଁ ବସି ଖାଲି ରାଜନୈତିକ ଭାଷଣବାଜି କରୁଛନ୍ତି ବୋଲି ମଧ୍ୟ କଂଗ୍ରେସ ଅଭିଯୋଗ କରିଛି। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟାଏ କଥା କହି ରଖିବାକୁ ଚାହିଁବା ଯେ ଯେଉଁ ଚାକିରିରେ ବା ନିଯୁକ୍ତିରେ ବା ପରୀକ୍ଷା କରିବାରେ ଯେଉଁ ଦୁର୍ନୀତି କଥା ବାରମ୍ବାର ଉଠିଛି, ସେଥିରେ ନୂଆ ସରକାର ଆସିକି କି ତଦନ୍ତ କରିଛନ୍ତି, କେତେ ଦୂର ତଦନ୍ତ ଆଗେଇବ ସେ କଥା। କିନ୍ତୁ ଏଠି ଗୋଟେ ଅଲଗା ପ୍ରକାର କଥା ଭାରତୀୟ ଜନତା ପାର୍ଟି କହିବା କଥା, ବିଲ୍ ଆସୁଛି, ବିଲ୍ ଆସିଲା ପରେ ବିଲ୍ଟା ଆଇନରେ ପରିଣତ ହେବ, ତାପରେ କାର୍ଯ୍ୟାନୁଷ୍ଠାନ ହେବ। କଥା ଉଠୁଛି ଏଇ ଯେଉଁ ଘଟଣାଟି ଘଟିଛି, ଯେଉଁ ଏଏସ୍ଓ ଚାକିରି କଥା କହୁଛନ୍ତି, ସେ ପୂର୍ବ ସରକାର ସମୟର କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଯଦି ସେ ଜାଣିଛନ୍ତି ସେଠି ଚାକିରି ବିକ୍ରି ହେଇଥିଲା, ତାଙ୍କ ହାତରେ ଫୁଲ୍ ପାୱାର ଅଛି, ସେ ଗିରଫ କରିପାରିବେ ସେହିପରି ଦଲାଲମାନଙ୍କୁ, ସେହିପରି ସଂସ୍ଥା ଯେଉଁମାନେ ଏଇ ପରୀକ୍ଷା କଣ୍ଡକ୍ଟ କରେଇକି ଦୁର୍ନୀତି କରିଥିଲେ। ତେଣୁ ସେମାନେ ନୀରବ ଦ୍ରଷ୍ଟା ସାଜିବା ଆଉ ଭାରତୀୟ ଜନତା ପାର୍ଟି ତାକୁ ଡିଫେଣ୍ଡ କରିବା, ବିଲ୍ ଆସିଲା ପରେ ଯାହା ଜଣାପଡ଼ିବ, ତାହା ନିଶ୍ଚିତ ଭାବେ ଗୋଟେ ଶସ୍ତା ମନ୍ତବ୍ୟ, ଯାହା ଗଣତନ୍ତ୍ର ପାଇଁ ହାନିକାରକ ବୋଲି କଂଗ୍ରେସ ବି କହିଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ତମାମ ସୂଚନା ପାଇଁ।